ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ ଓଡ଼ିଆ ଭ୍ଲଗ୍। କାଇଲୁ। ତ ଏବେ ଆକ୍ଚୁଆଲି ହେଇଛି ଦିନ ଦ୍ୱିପହର। ଆଜି ଆକ୍ଚୁଆଲି ମୋର ନା ଘରେ ଆଜି ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ଘରେ ଆମର ଆଜି ଭାତ, ଡାଲି, ସୋୟାବିନ୍ ଏମିତି ସବୁ ହେଇଛି, କିନ୍ତୁ ଇଚ୍ଛା ନାହିଁ ଆଜି ଘରେ ଖାଇବା ପାଇଁ। ସେଇଥିପାଇଁ ଭାଇକି କହିଥିଲି ନେଇକି ଆସିବାକୁ ବିରିୟାନୀ, ଭେଜ୍ ବିରିୟାନୀ। ଏଇଠି ଦେଖିପାରୁଥିବେ, ସେ ନେଇକି ଆସିଛି ବିରିୟାନୀ। ବିରିୟାନୀ, କଚୁମ୍ବର, ରାଇତା, କେତେ ପୁରା ଫୁଲ୍ କରିକି ପୁରା ଦେଇଛି। ତ ଧରିକି ଆସିଛି। ତ ମୁଁ ଚାଲିଲି ଖାଇବି ବିରିୟାନୀ। କାଇରୁ ଦେଖିପାରୁଥିବେ, ସେଠି ବସିକି ଖେଳୁଛି। ମୁଁ ତାକୁ କହିଲି, କାଇରୁ, ଏଗୁଡ଼ା ସବୁ ଆଣେ ନା, ଭାଙ୍ଗିଯିବ। ସେ କିନ୍ତୁ ଶୁଣିବାର ନାହିଁ, ବସିକି ଖେଳୁଛି। ଏଇଟା ତୋର। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଦେଖନ୍ତୁ ଆଜି ବେଣୀ ପକେଇଛି। ମୋ ବେଣୀ ଦେଖନ୍ତୁ କେତେ ଲମ୍ବା ଅଛି। ମୁଁ ଆଜି ପ୍ରଥମ ଥର ପାଇଁ ବେଣୀ ପକେଇଛି, ଯୋଉଟାକି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଜି ହେଉଛି ବହୁତ ଜୋରେ ଖରା, ଏମିତିକି ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଏସି ଲଗେଇକି ରୁମ୍ ଭିତରେ ବସି। ଆଉ ଆମର ପଳେଇ ଆସିଛି ଗରମା ଗରମ ବିରିୟାନୀ। ତ ୟାକୁ ମୁଁ ଏବେ ଏନ୍ଜୟ କରିବି। ଆପଣମାନଙ୍କ ଘରେ ଆଜି କ'ଣ ହେଇଛି ଖାଇବାକୁ ମୋତେ କହିବେ। ଆଉ ସବୁଦିନ ଘର ଖାଇବା ଖାଇ ଖାଇ ଆଜି ଟିକେ ବୋରିଂ ଲାଗିଲା, ତ ସେଇଥିପାଇଁ ଟିକେ ତ ଚେଞ୍ଜେସ୍ କରିବା ନା। ଆମର ଆସିଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ବିରିୟାନୀ। ଏଟା ହେଲା ଆମର ଇଏଟା କ'ଣ କହିଲେ, ମାନେ ଭେଜ୍ ବିରିୟାନୀ ସାଙ୍ଗରେ କରିଟା, ଯେଉଁ ସୁପ୍ ଯେଟାକୁ କହୁଛନ୍ତି। ଆଉ ଏଠି ଆମର କଚୁମ୍ବର ଆସିଛି। ଆଉ ଗୋଟେ ଜାଗାରେ ଆଉ ଚାରିଟା କଚୁମ୍ବର ଦେଇଛି। ଏକ, ଦୋ, ତିନି, ଚାରି, ଚାରିଟା କଚୁମ୍ବର, ଚାରିଟା କଚୁମ୍ବର ଆଉ ଦୁଇଟା ସୁପ୍ ଆସିଛି। ଆଉ ଦେଖନ୍ତୁ, ଖାଇବା ଆମେ ଖାଇବା ଖାଇବା। तुमको खाना है? ओ यमी यमी वाला है कायरू, तुम्हारा तो फेवरेट है ना।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ନୟାଗଡ଼ର ଖାଇବା ପିଇବା ଯେମିତି ବଢ଼ିଆ, ଯେମିତି ସ୍ୱାଦ, ସେମିତି ମାନେ ନିଆରା। ତ ଏଠି ଦେଖିପାରୁଥିବେ ଆମର ବିରିୟାନୀ ଆଉ ତା ସହିତ କରି ଆଉ ତା ସହିତ ପଳେଇ ଆସିଛି କଚୁମ୍ବର। ଭେଜ୍ ବିରିୟାନୀ ଆଣିଥିଲି, ବହୁତ ହି ବଢ଼ିଆ ବିରିୟାନୀ ଦେଇଛନ୍ତି। ତ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବସିକି ବିରିୟାନୀ ଖାଇବାରେ ବ୍ୟସ୍ତ। ବିରିୟାନୀର ଟେଷ୍ଟ ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଥିଲା। ତ ଏଇଠି ଆକ୍ଚୁଆଲି ଝିଅ ମୋର ବିରିୟାନୀର ଯେଉଁ ଗୋଟେ ରାଇତା, ତା ଜରି ମାନେ ସେ ଖୋଲୁଥିଲା, କିନ୍ତୁ ଜରିଟା ଅନଫର୍ଚୁନେଟଲି ଫାଟିଗଲା। ତ ସେଥିପାଇଁ ତଳ ଯାକ ତାର କଚୁମ୍ବରଟା ଢାଳି ଯାଇଥିଲା। ତ ସେଥିପାଇଁ ଖାଇସାରିଲେ ଏକାଥରେ ପୋଛିବୁ, ଅଳ୍ପ ଟିକେ ପୋଛାପୋଛି କରିଦେଇଛୁ ଆଉ କ'ଣ। ତ ଖାଇସାରିକି ରେଷ୍ଟ ନେଲା ପରେ ଆମେ ସନ୍ଧ୍ୟାବେଳକୁ ବାହାରି ଯାଇଥିଲୁ ନୟାଗଡ଼। ଏଇଠି ଆପଣ ଦେଖିପାରୁଥିବେ, ସନ୍ଧ୍ୟାବେଳକୁ ଆମେ ଭାବିଲୁ କେଉଁ ଗାଡ଼ି ନେଇକି ଯିବୁ, କେଉଁ ଗାଡ଼ି ନେଇକି ଯିବୁ। ଦେଖିଲା ବେଳକୁ ଆଉ କେଉଁ ଗାଡ଼ି ନଥିଲା, ବୁଲେଟ୍ଟା ହିଁ ଆମର ଥୁଆ ହେଇଥିଲା। ତ ସେଥିପାଇଁ ପୁଅ ବାହାର କରୁଛି ବୁଲେଟ୍। ତ ଆମେ ଚାଲିଲୁ ବର୍ତ୍ତମାନ ନୟାଗଡ଼। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ନୟାଗଡ଼, ମାନେ କଲେଜ ରୋଡ଼ ପଟେ, ଯେଉଁଟାକି ଅଟୋନମସ୍ କଲେଜ ପଟେ। ସେଠି ନା ବହୁତ ହି ବଢ଼ିଆ ଚାଟ୍ ମିଳେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଚାଟ୍ ଷ୍ଟଲ୍ଟି, ମାନେ ଯେଉଁଠି ମାନେ ମୁଁ ଯେତେବେଳେ ବି ନୟାଗଡ଼ ଆସେ, ଆଗରୁ ବି ଯେତେବେଳେ ମ୍ୟାରେଜ୍ ବି କରିନଥିଲି, ସେତେବେଳେ ଏଇଠି ହିଁ ମୁଁ ଚାଟ୍ ଖାଉଥିଲି, କାହିଁକିନା ବହୁତ ହି ବଢ଼ିଆ ଚାଟ୍ ଦିଅନ୍ତି। ଆଉ ସେଟା ବି ପୁଣି ବିନା କଲର୍ରେ ଥାଏ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥାଏ, କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଥାଏ। ଯଦି ଆପଣମାନେ ଗୋଟେ ପ୍ଲେଟ୍ ଚାଟ୍ ଖାଇବେ, ହାଫ୍ ପ୍ଲେଟ୍ ବି, ତାହେଲେ ଆପଣଙ୍କର ପେଟ ଫୁଲ୍ ହେଇଯିବ। ଆଉ ତ ହାଫ୍ ପ୍ଲେଟ୍ଟା ଆକ୍ଚୁଆଲି 40 ଟଙ୍କା, ଫୁଲ୍ ପ୍ଲେଟ୍ଟା 50 ଟଙ୍କା। ତ ବର୍ତ୍ତମାନ ମୋ ହାତକୁ ପଳେଇ ଆସିଛି ଚାଟ୍ ପ୍ଲେଟ୍ଟା। ଆଉ ସତରେ ଚାଟ୍ଟା ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ହେଇଛି। ଆଉ ଚାଟ୍ ତଳେ ସେ ନା ଗୋଟେ କି ଦୁଇଟା ଦହିବରା ବି ଦିଅନ୍ତି। ଗୋଟେ ଦିନ ତାଙ୍କର ଦହିବରା ଦିଅନ୍ତି, ଗୋଟେ ଦିନ ବୁନ୍ଦି ଦିଅନ୍ତି, ତ ପାଳି କରିକି ଥାଏ। ତ ଚାଟ୍ ଖାଇସାରିବା ପରେ ଆମେ ଆସି ଯାଇଥିଲୁ ଦୋକାନକୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ମୁଁ ଏଠି ଆଣିଥିଲି ଅମୁଲର ମ୍ୟାଙ୍ଗୋ ଆଇସ୍କ୍ରିମ୍, ବହୁତ ହି ଟେଷ୍ଟି ଲାଗେ, ପୁରା ରିଅଲ୍ ମ୍ୟାଙ୍ଗୋ ଭଳିଆ। ତାପରେ ମୁଁ ଯାଇଥିଲି ଗୋଟେ ଡ୍ରେସ୍ ସିଲେକ୍ସନ୍ କରିବା ପାଇଁ, ଗୋଟେ ଡ୍ରେସ୍ ଆଣିବାର ଥିଲା। ତ ଏଇ ଡ୍ରେସ୍ଟା ପିନ୍ଧିକି ଟ୍ରାଏଲ୍ କଲି, ଦେଖିଲି ଭଲ ଦେଖାଯାଉଛି କି ନାହିଁ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଏଇ ଡ୍ରେସ୍ଟା ମୋତେ କେମିତି ମାନୁଛି, କାହିଁକିନା ମୁଁ ଚୁଡ଼ିଦାର ଦେଖିଲି, କୁର୍ତ୍ତୀ ଦେଖିଲି, ଭଲ ଲାଗିଲାନି। ତ ଏଇ ମୋତେ ପସନ୍ଦ ଆସିଥିଲା। ଆଉ ମୋତେ ଏଇ ଡ୍ରେସ୍ଟା କେମିତି ମାନୁଛି କି ନାହିଁ ଆପଣମାନେ କହିବେ।
ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍କୁ ନେଇ। ସେ ପର୍ଯ୍ୟନ୍ତ ଷ୍ଟେ କନେକ୍ଟେଡ୍। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।